ଟିଟିଲାଗଡରେ ବଡ଼ ଅଘଟଣ। ୱାର୍ଡ ନମ୍ବର 12 ସ୍ଥିତ ସ୍ବର୍ଗତ ଦଶରଥ ସାହୁଙ୍କ ବାସଭବନରେ ଏସି ଫାଟି ଲାଗିଲା ନିଆଁ। ନିଆଁ ଘରର ଅନ୍ୟପଟେ ମଧ୍ୟ ବ୍ୟାପିଯିବା ସହ ବହୁ ପରିମାଣରେ ଘରର ଆସବାବ ପତ୍ର ପୋଡ଼ିଯାଇଛି। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଗୋଦାମ ଘରେ ମଧ୍ୟ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଇଏ ବଲାଙ୍ଗୀର ଟିଟିଲାଗଡ଼ରୁ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ କିଭଳି ଏସି ଫାଟିବା ପରେ ନିଆଁ ଲାଗିଛି। ଆଉ ନିଆଁ ଲାଗିବା ପରେ ଦେଖନ୍ତୁ ଯେ ଘର ଭିତରୁ କେମିତି ଭୟଙ୍କର ଧୂଆଁ ସାମ୍ନାକୁ ଆସୁଛି। କଳା ଧୂଆଁରେ ପୁରା ଆକାଶ ପୁରା ପରିପୂର୍ଣ୍ଣ ହୋଇଯାଉଛି। ଆଉ ଇଏ ଘର ଭିତରୁ ଯେଉଁଭଳି ଧୂଆଁ ଆସୁଛି, ଇଏ ନିଶ୍ଚିତ ଭାବରେ ମନରେ ଭୟ ସୃଷ୍ଟି କରୁଛି, ଛନକା ସୃଷ୍ଟି କରୁଛି ଯେ ଇଏ କେତେ ବଡ଼ ଅଘଟଣ ହୋଇଯାଇଛି। ତେବେ ୱାର୍ଡ ନମ୍ବର 12 ସ୍ଥିତ ସ୍ବର୍ଗତ ଦଶରଥ ସାହୁଙ୍କ ବାସଭବନରେ ଏଭଳି ଏସି ଫାଟି ନିଆଁ ଲାଗିଛି। ତେବେ ନିଆଁ କେବଳ ଗୋଟିଏ ରୁମ୍ରେ ସୀମିତ ନଥିଲା, ଅନ୍ୟ ଘରକୁ ମଧ୍ୟ ବ୍ୟାପି ଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ସୁରଦାସ ବାଗ। ସୁରଦାସ, ବର୍ତ୍ତମାନ ଏସି ଫାଟି ନିଆଁ ଲାଗିଛି ଘରେ, ଆଉ ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ ଯେ ନିଆଁର ବ୍ୟାପକତା ଭୟାବହ ରହିଛି। ବର୍ତ୍ତମାନର ସ୍ଥିତି କ'ଣ? ନିଆଁ ଲିଭିଲାଣି ନା କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ପ୍ରଜ୍ଞା, ଆପଣ ଜାଣିଥିବେ ଖରା ଯେମିତି ବଢୁଛି, ଲୋକଙ୍କ ଏସି ଚାଲିବା ତାପମାତ୍ରା ଏସି ମଧ୍ୟ ସବୁଆଡେ ଚାଲୁଛି। ତେବେ ଯେମିତି ସ୍ୱର୍ଗତ ଯୋଉ ଅଛନ୍ତି ଦଶରଥ ସାହୁ, 12 ନମ୍ବର ୱାର୍ଡ ଟିଟିଲାଗଡ, ସେ ଏସି ଲଗେଇଥିଲେ ଏବଂ ସେ ଏସିଟା ଫାଟି ଯାଇଥିଲା, ଯାହା ଫଳରେ ନିଆଁ ଧୀରେ ଧୀରେ ବ୍ୟାପି ଯାଇଥିଲା। ଆଉ ଗୋଟେ କଥା, ପାଖରେ ଗୋଟେ ଗୋଦାମ ଗୃହ ବି ଅଛି, ସେ ପାଖକୁ ମଧ୍ୟ ନିଆଁଟା ଲାଗି ଯାଇଥିଲା। ଧୀରେ ଧୀରେ ସବୁ ଆଡେ ନିଆଁ ବ୍ୟାପକ ରୂପ ଧାରଣ କରିଛି ଏବଂ ଆସବାବପତ୍ର ମଧ୍ୟ ଜଳି ଯାଇଥିବା ଯାହା ଦେଖାବାକୁ ମିଳିଛି। ଅଗ୍ନିଶମ ବାହିନୀ ସେମାନେ ଆସିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତଥାପି ନିଆଁ ଭୟଙ୍କର ରୂପ ଧାରଣ କରୁଛି। ତେଣୁ ସେମାନଙ୍କୁ ବି ନିଆଁକୁ କେମିତି ଆୟତ୍ତ କରାଯିବ ସେମାନେ ମଧ୍ୟ ନାକେ ଦମ ହେଇଯାଉଛନ୍ତି। କିନ୍ତୁ ଯାହା ହେଲେ ବି ନିଆଁକୁ ଆୟତ୍ତ କରାଯିବ ବୋଲିକିରି ଅଗ୍ନିଶମ ବାହିନୀର ଯୋଉ ଅଛନ୍ତି କର୍ମଚାରୀ, ତାଙ୍କ ସହ ଆମେ କଥାବାର୍ତ୍ତା ହଉଥିଲା ବେଳେ ସେ କହୁଥିଲେ। ଏବଂ ଧୀରେ ଧୀରେ ନିଆଁ ଲିଭେଇବାକୁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିଛି ଏବଂ ନିଆଁ କେମିତି ଲାଗିଲା ସେଟା ତ ପରବର୍ତ୍ତୀ ସମୟରେ କୁହାଯିବ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ଏସି ଫାଟିଯିବା ଯୋଗୁଁ ଏଭଳି ପରିସ୍ଥିତି ଯାହା ଉପୁଜିଛି। ଏବଂ ବର୍ତ୍ତମାନ ସମୟରେ ଯଦି କହିବାକୁ ଗଲେ ମେଘ ବି ପାଗ ବି ଏମିତି ଅଛି, ଗୋଟେ ଗୋଟେ ଜାଗାରେ ବର୍ଷା ମଧ୍ୟ ହଉଛି। ଏ ବର୍ଷା ଯଦି ତାକୁ ସହଯୋଗ କରୁଛି ଏବଂ ଅଗ୍ନିଶମ ବିଭାଗକୁ ସହଯୋଗ କରୁଛି, ତାହେଲେ ନିଆଁ ବି ଧୀରେ ଧୀରେ ଆୟତ୍ତ କରାଯାଇ ପାରିବ ପ୍ରଜ୍ଞା। କିନ୍ତୁ ବର୍ତ୍ତମାନ ଯଦି କହିବାକୁ ଗଲେ ନିଆଁ ବ୍ୟାପକ ରୂପ ଧାରଣ କରୁଛି ଏବଂ ଅଗ୍ନିଶମ ବାହିନୀ ଯିଏ ଅଛନ୍ତି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ସୁରଦାସ ଯୋଉ କଥା କହୁଥିଲେ ଯେ ଅଗ୍ନିଶମ ବାହିନୀ ଏବେ ବି ଉଦ୍ୟମ ଚଲାଇଛନ୍ତି ନିଆଁ କେମିତି ଆୟତ୍ତକୁ ଆସିବ। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର।